ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜିର ନୂଆ ବର୍ଷ ଉପଲକ୍ଷେ ସବୁ ଓଡ଼ିଶାବାସୀଙ୍କୁ ମୋର ସର୍ବପ୍ରଥମେ ହାପି ନ୍ୟୁ ଇୟର୍। ଚାଲନ୍ତୁ, ଆମର ଆଜିର ନୂଆ ବର୍ଷ ଉପଲକ୍ଷେ ଦେଖିବେ, ଆମର ଆଜି ସ୍ପେଶାଲି ଆଜି ସକାଳୁ ଖିଆ ହେଇନି, ମାନେ ଖାସି ମାଂସଟା ହେଇଛି ତ ପୁରା ଲାଳ ଗଡ଼ି ଅଛି। ଆଜିର ଟେଷ୍ଟି, ମାନେ ଟେଷ୍ଟି ଟେଷ୍ଟି ଆମର କୁନି ପୁରା ଖାସି ମଟନ୍ ତରକାରୀଟା କରୁଛି। ଦେଖିବା ଚାଲ କେମିତି ମଟନ୍ ତରକାରୀଟା କରୁଛି। ଚାଲନ୍ତୁ ଦେଖିବା ଆଜିର ମଟନ୍ ସ୍ୱାଦ। ମାନେ ମୁଁ ନିଜେ ମଟନ୍ ଏବଂ ଖାସି ମାଂସ, ଯେଉଁଟାକି ଟାଉନିଆ ଭାଷାରେ ମଟନ୍ କୁହନ୍ତି, ଆମର ଶୁଦ୍ଧ ଓଡ଼ିଆ ମୌସଲି ଭାଷାରେ ଖାସି ମାଂସ, ତାକୁ କାଟିକି ମୁଁ ଚୁନ ଚୁନ କରି ଟୁକୁରା ଟୁକୁରା କରିଦେଇଛି। ତାପରେ ଏପଟେ ମସଲା ରେଡ଼ି, ସେପଟେ କରେଇ ବସିଛି, ପୁରା ମସଲା କଷା ବି ଚାଲିଛି। ଓହ, କି ସ୍ୱାଦିଷ୍ଟ! ଥରେ ଖାଇବେ ମାନେ ଆମର ମିସେସ୍ କୁନି ତାର ହାତରୁ ଥରେ ମଟନ୍ ରନ୍ଧାଟା ଖାଇଲେ ମୋର ଲାଳ ଗଡ଼ିବ ତ ଗଡ଼ିବ, ପୁରା ନଦୀ ବୋହିଯିବ। ଦେଖିପାରୁଛନ୍ତି? ଓହ, କ'ଣ ଦେଖାଯାଉଛି! ମାନେ କଞ୍ଚାରେ ଏମିତି ଦେଖାଯାଉଛି, ଯେତେବେଳେ ରନ୍ଧାଟା ହେବ ଟେଷ୍ଟ ହେବ। ସିଏ ମାନେ ଏତେ ମସଲା କଷୁଛି ଯେ କରେଇ ଫରେଇ ନଉଟେଇ ଦେଇଛି ସିଆଡ଼େ।
କରେଇ ଫରେଇ ନୋଟେଇ।
ମୁଁ ବର୍ତ୍ତମାନ ଏଇ ପନିକିରେ ମୁଁ କାଟୁଥିଲି ମଟନ୍ ଗୁଡ଼ା, କାହିଁକିନା ଯେତେବେଳେ ଦୋକାନରୁ ଅଣା ହେଲା, ଛକରେ ମରା ହେଉଥିଲା ଯେଉଁ ଅଣା ହେଲା ଯେଉଁ ଖାସି ମାଂସଟା, ସେଇଟା କାଟିକି ଦେଲେନି। ବାଧ୍ୟ ହେଇକିରି ଏଇ ମୁଢ଼ାରେ ମୁଁ କାଟିଲି, ଚୁନ ଚୁନ କରିଦେଲି ଖାସି ମାଂସ ଗୁଡ଼ା। ଫାଇନାଲି ଆମର ମସଲା ଗୁଡ଼ାକ ଭାଜି ହେଇ ଆସିଲାଣି ବର୍ତ୍ତମାନ। ସେଠି ବୋଧେ ଟିକେ ଆମର କୁନି ପାଣି ଟିକେ ମିଶାଇବ ହାଲକା। ତାପରେ ଲାଷ୍ଟ କାଟିବା ବୋଧେ ଏଇ ଲଙ୍କାଟା ଦିଆହେବ। ଲଙ୍କାଟା କାହିଁକିନା ଲଙ୍କା ଗୁଣ୍ଡ ଲଙ୍କାରେ ଯେତିକି ଟେଷ୍ଟି ନାହିଁ, ଶୁଖିଲା ଲଙ୍କା ଯେଉଁ ବଟା ହେଇଥିବ ଶିଳରେ, ସେ ଆରୁ ଟେଷ୍ଟି ଯେଉଁ, ଆହା, କହିଲେ ନ ସରେ କି ସ୍ୱାଦିଷ୍ଟ! ବାସ୍ନା ବି ବହୁତ ବଢ଼ିଆ ହେଉଛି। ଦେଖି ଯାଆନ୍ତୁ ବର୍ତ୍ତମାନ। ଆପଣ ବି କେବେ ଯଦି ଖାଇବା ପାଇଁ ଉତ୍ସୁକ ହେବେ, ଚାଲି ଆସିବେ, ମୁଁ ରାନ୍ଧିକି ଦେବି ଆପଣଙ୍କୁ। ମଟନ୍ ରାନ୍ଧୁଣୀ ବର୍ତ୍ତମାନ ଆମର ମଟନ୍ ରାନ୍ଧୁଣୀ। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଗଲା। ଚୁଲାରେ ଜାଳ ବି ବଢ଼ିଆ ହେଉଛି। ଲଙ୍କା ଗୁଣ୍ଡ ପଡ଼ିଗଲା ପରେ ଆମର ଆଜି ଖାସି ମାଂସ ହେଇଛି ଯେହେତୁ, ସୋରିଷ ତେଲ, ଆମର ମସଲା ସୋରିଷ ତେଲ ସରିଗଲାଣି, ଦେଖିପାରୁଛନ୍ତି। ଆହା, ପାଣିଟା ପଡ଼ିଗଲା ବର୍ତ୍ତମାନ। ତାପରେ ଟିକେ ହାଲକା ସିଏ ବଳକିବ, ଭାଜି ହେବ ମସଲାଟା, ଅଟୋମେଟିକ୍ କଲର୍ ଚାଲି ଆସିବ। ତାପରେ ଆମର ଯେଉଁ ମଟନ୍ଟା କଟା ହେଇଛି ଟୁକ୍ ଟୁକ୍ କରି ଟୁକରା କରି, ତାକୁ ପକାଇ ଦିଆହେବ ସେଠି। ତାପରେ ଅଧଘଣ୍ଟେ ତାକୁ ଘୋଡ଼େଇକି ରଖି ଦିଆହେବ। ତାପରେ ତ ଦେଖିବେ ଯେଉଁ ସ୍ୱାଦିଷ୍ଟ ବାହାରିବ, ଆହ, ଖାଇଲେ ଆପଣଙ୍କର ମନ ଭରିଯିବ। ଆହା, ଲୁଣ ପଡ଼ିଗଲା। ମାଂସ ଅଲରେଡ଼ି ଢାଳି ଦିଆହେଇଛି କରେଇରେ, ମସଲା ସହିତ ଲୁଣ ଟିକେ ଦିଆହେଲା। ବର୍ତ୍ତମାନ ତାକୁ ହାଲକା ସେ ଘୋଡ଼େଇ ଦିଆହେଲା। 10-15 ମିନିଟ୍ ନା ଅଧଘଣ୍ଟେ ଭିତରେ ବୋଧେ ସିଝିବ। ସିଝିଲା ପରେ ତାକୁ